ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ ଆମ ଓଡ଼ିଆ ସଂସ୍କୃତି ତରଫରୁ, ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଶାରଦୀୟ ପୂଜାର ଅଭିନନ୍ଦନ ଆପଣମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ। ଯାତ୍ରା ତରଙ୍ଗର କଳାକାରମାନଙ୍କୁ ଆପଣମାନେ ଦେଖୁଛନ୍ତି। ଆଜି ଆମେ ଆସିଛୁ କଣାସ ବ୍ଲକ ନିକଟସ୍ଥ ବିଲପାଟଣା ଗ୍ରାମରେ ଆଜି ଯାତ୍ରା ଆରମ୍ଭ ହୋଇଛି। ଆଜି ନବମୀ ଦିନର ଯାତ୍ରା, କାଲି ଦଶମୀ ଦିନ ଯାତ୍ରା। ମୁଁ ଆପଣମାନଙ୍କୁ କହିବି, ନିଶ୍ଚୟ ଆମର ଖଜୁରିଆରେ କାଲି ଦଶହରାରେ କାଲି ନିଶ୍ଚୟ ଅନୁକୂଳ ହେବ। କାଲି ଆମର ଯାତ୍ରା ଖଜୁରିଆ, ଆପଣମାନଙ୍କ ନିକଟସ୍ଥ ଖଜୁରିଆ ଗ୍ରାମରେ। ଆପଣମାନେ ଦେଖୁଛନ୍ତି, କଳାକାରମାନେ ଆଜି ବିଲପାଟଣାରେ ଯାତ୍ରା ଜାରି ରଖିଛନ୍ତି। ବର୍ତ୍ତମାନ ଯାତ୍ରା ଦୁଇଟି ସିନ୍ ବର୍ତ୍ତମାନ ଆରମ୍ଭ ହୋଇଛି। କଳାକାରମାନେ ସମସ୍ତେ ନିଜ ନିଜ ପେଣ୍ଟିଂରେ ଅଛନ୍ତି ଯାତ୍ରା ଅଭିନୟ କରିବା ପାଇଁ। ପ୍ରଥମରେ ଆମର ପଚାରିବା ଯେ ହନୁମାନଜୀ ଅଛନ୍ତି, ତାଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆଉ କ'ଣ କହିବ, ଆସନ୍ତାକାଲି ହେଉଛି ପବିତ୍ର ଦଶହରା। ପବିତ୍ର ଦଶହରାରେ ଅଗଣିତ ଦର୍ଶକମାନଙ୍କୁ କେମିତି ଅଭିନନ୍ଦନ ଦେବ?
ପ୍ରଥମେ ମୋର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ନାଟକ ଚାଲିଛି ଇନ୍ଦ୍ରଜିତ ବଧ। କଣାସ ନିକଟସ୍ଥ ବିଲପାଟଣା ଗ୍ରାମରେ ନାଟକ ପରିବେଷଣ ହେଉଛି। ନାଟକ ତ ପ୍ରାୟ ଗୋଟେ ଘଣ୍ଟା ହେଲା ଚାଲି ଆସିଛି। ବର୍ତ୍ତମାନ ତୃତୀୟ ସିନ୍, ଦ୍ୱିତୀୟ ସିନ୍ ଚାଲିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେକୌଣସି ତ୍ରୁଟି ଥିବ, ଆମକୁ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୁର୍ଜୟଙ୍କ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଭୁଲ ରହିଯାଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତାକୁ ନେକ୍ସଟ ଟାଇମ୍ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ଦେଖୁଛନ୍ତି, ନାଟକ ତିନିଟା ସିନ୍ ଚାଲିଛି, ଇନ୍ଦ୍ରଜିତ ବଧ। କାହ୍ନା ଭାଇ ବସନ୍ତି। ତ କାହ୍ନା ଭାଇଙ୍କଠୁ କିଛି ଶୁଣି ଆସନ୍ତୁ।
ନିଶ୍ଚିତ ଭାବରେ ଆମ ଯାତ୍ରା ତରଙ୍ଗର ଯେ କି କାହ୍ନା ଭାଇ ସ୍ୱୟଂ ରାମଚନ୍ଦ୍ର ଅବତାର ନେଇଛନ୍ତି। ଆପଣମାନଙ୍କୁ କ'ଣ କହିବ ଭାଇ? ଆଜି ବିଲପାଟଣା ଗ୍ରାମକୁ ଆମେ ଆସି ଯାତ୍ରା କରିବା ପାଇଁ। ଏ ଗାଁରେ ତ ଅନେକ ଥର ଆମେ ଯାତ୍ରା କରି ସାରିଛୁ। ଆମର ଅଭିନୟ ଏଠି ଗାଁ ଲୋକ ଦେଖିଛନ୍ତି। ତଥାପି ତାଙ୍କର ଭଲ ପାଇବା ଅଛି, ସେ ଆମମାନଙ୍କୁ ପୁଣି ଆଉ ଥରେ ଡାକିଛନ୍ତି ଯାତ୍ରା କରିବା ପାଇଁ। କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭକ୍ତ ଭବ। ଜୟ ବାବା କନକେଶ୍ୱର, ଜୟ ମା ଘୋଡ଼ାଦେଇ ଆଉ ଜୟ ମା ମଙ୍ଗଳା। ଆଉ ପବିତ୍ର ଶାରଦୀୟ ଦୁର୍ଗା ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସୁଦ୍ଧା ଅନେକ ଅନେକ ଶୁଭେଚ୍ଛା। ଏଇ ଯାତ୍ରା ତରଙ୍ଗ ଲୁଣି ସାହି ଟିମ୍ ତରଫରୁ ଆଉ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା ମଧ୍ୟ। ଆପଣମାନେ ତ ଜାଣିଛନ୍ତି କି ବିଲପାଟଣା ଆମେ ଆସିଅଛୁ ଆଜି। ତ ଆମର ଇନ୍ଦ୍ରଜିତ ନାଟକ ଚାଲିଛି, ଆମର ନାଟକ ସିନ୍ ଚାଲିଛି ଏବେ। ବହୁତ ସୁନ୍ଦର ଭାବରେ ନାଟକଟି ଚାଲିଛି। ଆଉ କାଲି ତ ଆମର ଅଛି ଖଜୁରିଆ, ଯାଇ ଆପଣଙ୍କୁ କହିଲେ ଖଜୁରିଆ। ତ ଆପଣମାନେ ଯେଉଁମାନେ ବି ଆମକୁ ଭଲ ପାଉଛନ୍ତି, ସ୍ନେହ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଖଜୁରିଆ ଆସନ୍ତୁ ଆଉ ଆମର ନାଟକ ଟିକେ ଦେଖନ୍ତୁ। ଆଉ ଯେଉଁଠି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ଜାଣି ଦିଅନ୍ତୁ। ବିଶେଷ କିଛି କହିବିନି ଯେ କି ଏଇ ଦୁର୍ଗା ପୂଜାରେ ଆପଣଙ୍କ ପରିବାର ଆଉ ଆପଣଙ୍କର ସୁଖମୟ ହେଉ ଆଉ ମା ଦୁର୍ଗା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପଣସ ଛାୟା ତଳେ ଆଶିଷ ଦେଇଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ଆମ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ବାପି ଭାଇ, ଆପଣମାନେ ସମସ୍ତଙ୍କର ଜଣାଶୁଣା ସେ ବାପି ଭାଇ ଆଉ ଯାତ୍ରା ତରଙ୍ଗର ସୁଗ୍ରୀବ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କାଲି ହେଉଛି ପବିତ୍ର ଦଶହରା, ଆଉ କ'ଣ କହିବ, ଓଡ଼ିଶାର ଗଣିତ ଦର୍ଶକମାନଙ୍କୁ କେମିତି ଅଭିନନ୍ଦନ ଦେବ?
ଜୟ ବାବା ଓଡ଼ିଶା, ଜୟ ମା ଦେଇ। ଓଡ଼ିଶାର ଅଗଣିତ ଦର୍ଶକକୁ ଅଧମ ସନ୍ତାନର କୋଟି କୋଟି ନମସ୍କାର। ଆଉ କ'ଣ କହିବି, ମୁଁ ଛୋଟ କଳାକାରଟିଏ। ଯାତ୍ରା ବର୍ତ୍ତମାନ ଚାଲିଛି ବିଲପାଟଣାରେ ଇନ୍ଦ୍ରଜିତ ନାଟକ। ଆଉ ଆପଣଙ୍କ ଆଶୀର୍ବାଦରେ ନାଟକ ଆମେ କରୁଛୁ। ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଯାତ୍ରା ପରିବାରକୁ, ଯେପରିକି ଆପଣଙ୍କ ଆଶୀର୍ବାଦ ଭଲ ପାଇବାରେ ଆମେ ଆଗକୁ ଆଗକୁ କିଛି କରିପାରିବୁ। ଅନୁରୋଧ କରୁଛି, ଶେଷ ନାଟକ ଦେଖିବେ, ଯେହେତୁ ନିଶ୍ଚୟ କହିବେ। ଏ ହେଉଛି ଦୁର୍ଜୟ ଭାଇ ଚ୍ୟାନେଲ୍। ସଦାସର୍ବଦା ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ନେଇକି ଆସୁଛନ୍ତି, ଆଗକୁ ନେଇକି ଆସିବେ। ଏଇ ଚ୍ୟାନେଲ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ବାବା, ଜୟ ମା, ଜୟ ମା।
ବର୍ତ୍ତମାନ ବର୍ଷା ଜାରି ରହିଛି ଲଗାତାର ଭାବେ। ଯାତ୍ରା ବି ଅଧା ହୋଇଛି। ବର୍ତ୍ତମାନ ବର୍ଷା ଦୂର ଦୂର ବର୍ଷା ବର୍ତ୍ତମାନ ଛେଚୁଛି।
ଆପଣମାନେ ଟିକେ ଜୁମ୍ କରନ୍ତୁ, ଆମକୁ ଜାଗା ହଉନି।
ପ୍ରବଳ ମାତ୍ରାରେ ବର୍ତ୍ତମାନ ବର୍ଷା ଚାଲିଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଠପ ହୋଇ ବନ୍ଦ ହୋଇଯାଇଛି ଯାତ୍ରା। ସେଠି ବର୍ଷା ଚାଲି ଲାଗି ରହିଛି। ଆପଣମାନଙ୍କୁ ଦେଖାଉଛି କଣାସ ବ୍ଲକ ନିକଟସ୍ଥ ବିଲପାଟଣା ଗ୍ରାମର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଉ ବର୍ଷା ଦେଖନ୍ତୁ, କେଉଁ ଭଳିଆ ବର୍ଷା ଲାଗି ରହିଛି ଆପଣ ଦେଖନ୍ତୁ। ପ୍ରବଳ ମାତ୍ରାରେ ବର୍ଷା। ବର୍ତ୍ତମାନ ଦର୍ଶକ ସମସ୍ତେ ପ୍ରାୟ ଭାଗିଗଲେଣି। ଆଉ ପ୍ରବଳ ମାତ୍ରାରେ ଭିଡ଼ ହୋଇଥିଲା ଯାତ୍ରା ଦେଖିବା ପାଇଁ। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ଯାତ୍ରା ଦେଖିବା ପାଇଁ ଯାଇଥିଲେ, ସେମାନେ ଚଉକି ବର୍ତ୍ତମାନ ମୁଣ୍ଡେଇକି ଆସୁଛନ୍ତି।
ପ୍ରବଳ ମାତ୍ରାରେ ବର୍ଷା। ମା ଦୁର୍ଗାଙ୍କର ଯେ ନବମୀ ପୂଜାରେ ଯେଉଁଭଳି ଭାବରେ ବର୍ଷା, ଆପଣମାନେ ଅଧରାତିରୁ ବର୍ଷା ଚାଲିଛି, ଆପଣ ସେ ଝଲକ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖୁଥିବେ କି ଭୟଙ୍କର ବର୍ଷା। ଆପଣମାନେ ଦେଖୁଥିବେ, ବର୍ଷା ବି ପବନ ବି ଜାରି ରହିଛି। ପବନ ବହୁଛି, ବର୍ଷା ବି ହେଉଛି। ଏପଟେ ବିଜୁଳି ବି ବର୍ତ୍ତମାନ ମାରୁଛି, ଧୀରେ ଧୀରେ ବିଜୁଳି ମାରିଲାଣି। ଜୋରସୋରରେ ବର୍ତ୍ତମାନ ବର୍ଷା ଲାଗି ରହିଲାଣି। ଆଉ ଗାଁ ଦାଣ୍ଡରେ ପାଣିର ସୁଅ ଛୁଟିଛି, ଆପଣମାନେ ଦେଖୁଥିବେ। ରାତି ପାଇଲେ ପବିତ୍ର ଦଶହରା। ନିଶ୍ଚିତ ଭାବରେ ମାଆଙ୍କର ପୂଜାରେ ଦଶହରାରେ ନିଶ୍ଚୟ ମା ଭିଜିବେ। ବର୍ଷାର ଝଲକ ଆପଣମାନେ ଦେଖୁଛନ୍ତି। ଏ ହେଉଛି ବିଲପାଟଣାର ଦୃଶ୍ୟ। ଏ ହେଉଛି ସେ ବିଲପାଟଣାର ଗ୍ରୀନ୍ ହଲ୍ ଦୃଶ୍ୟ, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଠପ୍ ହୋଇଛି। ଦର୍ଶକ ପ୍ରବଳ ମାତ୍ରା ଆଜି ଭିଡ଼ ଜମିଥିଲା ଯାତ୍ରା ଦେଖିବା ପାଇଁ। ସୁନ୍ଦର ଭାବରେ ନାଟକ ଚାଲିଥିଲା, ପୁରସ୍କାର ବି ଢେର ହେଉଥିଲା। ଆଜି ଯାତ୍ରା ଧୁମଧାମରେ ଚାଲିଥିଲା। ଆପଣମାନେ ଦେଖିପାରୁଥିବେ, କଳାକାର ସମସ୍ତେ ମାନେ ଆସିକି ପେଣ୍ଟିଂ ହଲ୍ରେ ବର୍ତ୍ତମାନ ଅଛନ୍ତି। ଆଉ ବର୍ଷା ଲାଗି ରହିଛି, ତେଣୁ କ'ଣ ହେବ କ'ଣ ନାହିଁ ସେଟା ତ କହି ହେଉନି। ଆଉ ବର୍ଷା ଛାଡ଼ିଲେ ଯାତ୍ରା ହେବାର ବହୁତ ସମ୍ଭାବନା ଅଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ଖଜୁରିଆ। ଆପଣମାନେ ଦେଖୁଥିବେ, ସମସ୍ତ କଳାକାରମାନେ ନିଜ ନିଜ ପେଣ୍ଟିଂରେ ଅଛନ୍ତି। ବର୍ତ୍ତମାନ ଯାତ୍ରା ବର୍ତ୍ତମାନ ଠପ ଅଛି, ବର୍ଷା ଜାରି ରହିଛି। ପବିତ୍ର ଦଶହରାରେ ମା ଭିଜିବେ। ସେ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଜି ଯେଉଁ ପବିତ୍ର ଦଶହରାରେ ଆଜି ଆପଣମାନେ ଦେଖୁଥିବେ, ରାତ୍ରି ପ୍ରାୟ 2ଟା ବର୍ତ୍ତମାନ ଚାଲିଛି ବର୍ଷା।
ଟିକେ ବସ, ମୁଁ ଟିକେ ଦେଖି। ବସ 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 ବସ।
ସକାଳୁ ସକାଳୁ ଦେଖନ୍ତୁ ମେଘର ପ୍ରକୋପ କେଉଁ ଭଳି ଆପଣ ଦେଖୁଛନ୍ତି। କାଲି ରାତିରେ ତ ଆପଣମାନଙ୍କୁ ମୁଁ ଦେଖେଇଛି ବର୍ଷା କେଉଁ ଭଳିଆ ହେଉଥିଲା, ଯାତ୍ରା ବନ୍ଦ ଅଛି। ଏବେ ସକାଳୁ ସକାଳୁ ମୁଁ ଦେଖାଉଛି ଦେଶପଟେ ଆମେ ଅଛୁ ବର୍ତ୍ତମାନ, ସେ ଜାଗାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଯୁଆଡ଼େ ଦେଖିବେ ହିଁ କେବଳ ପାଣି ହିଁ ପାଣି, ଆଉ କେବଳ ଯେଉଁଠି ଗାଁ ଅଛି ସେଇଠି ଟିପ ଜାଗା ଅଛି, ତାପରେ କେବଳ ପାଣି। ଆପଣଙ୍କୁ ଦେଶପଟ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଉଛି। ଆପଣ ଦେଖନ୍ତୁ ସକାଳୁ ସକାଳୁ କେଉଁଭଳି ଭାବରେ ମେଘର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯାତ୍ରା ବର୍ତ୍ତମାନ ଯାତ୍ରା ଅଧା ହୋଇଛି, କିଛି ଡିସିସନ୍ କିଛି ହୋଇନି। ବର୍ତ୍ତମାନ ଯିବୁ କି ରହିବୁ କ'ଣ କିଛି ଡିସିସନ୍ ହୋଇନି। ତଥାପି ଆମେ ଯେହେତୁ ଯାତ୍ରା ଅଧା କରିଛୁ, ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ବର୍ଷା ଟିକେ ଛାଡ଼ିଛି, କିନ୍ତୁ ମେଘ ବର୍ତ୍ତମାନ ବାଦଲ ଜୋରଦାର ବର୍ତ୍ତମାନ ଘୋଡ଼େଇଲାଣି ପ୍ରବଳ ମାତ୍ରାରେ। ଆପଣମାନେ ଦେଖିପାରୁଥିବେ ମେଘର କେଉଁ ଭଳିଆ ପ୍ରକୋପ ଅଛି। ଇଏ ହେଉଛି ଗଡ଼ିଶି ଗୋଦାକୁ ଯିବାକୁ ରାସ୍ତା, ଗଡ଼ିଶି ଗୋଦାର ବିଲପାଟଣାକୁ ରାସ୍ତା ଆପଣମାନେ ଦେଖିପାରୁଥିବେ। ମୁଁ ଯେଉଁ ରାସ୍ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦୁଇ ପାର୍ଶ୍ୱରେ କେବଳ ପାଣି ଆଉ ମଝିରେ କେବଳ ରାସ୍ତା। ଆଉ ମୁଁ ବିଲପାଟଣାର ରୋଡ଼ ଉପରେ ମୁଁ ଠିଆ ହୋଇଛି, ଆପଣଙ୍କୁ ଦେଖାଉଛି ଏ ଜାଗାର କିଛି ଝଲକ। ଆଜି ପବିତ୍ର ଦଶହରାରେ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ଥିଲା ଖଜୁରିଆ। ଯାତ୍ରା ହୋଇପାରେ ନ ହୋଇପାରେ କିଛି କହିହେଉନି। ଯେଉଁଭଳି ଭାବରେ ବର୍ଷାର ପ୍ରକୋପ ବଢ଼ିଛି, ଲଘୁଚାପ କହୁଛନ୍ତି ଅଛି, ତେଣୁ ଆଜି ଯାତ୍ରା ହୋଇପାରେ ନ ହୋଇପାରେ କିଛି କହିହେଉନି। ତଥାପି ଆମେ ଚେଷ୍ଟା କରିବୁ ଯାତ୍ରା କରିବା ପାଇଁ। ସେଠିକାର କିଛି ଖବର କିଛି ଆସିନି, ଖଜୁରିଆରୁ ଯାତ୍ରା କରିବେ କି ନ କରିବେ। ଆଉ ତଥାପି ଆମେ 4 ଦିନ ପାଇଁ ଆସିଛୁ ଏପଟେ ଯାତ୍ରା କରିବା ପାଇଁ। ଆପଣମାନେ ଦେଖୁଛନ୍ତି ହେଉଛି ସେଇ ବିଲପାଟଣାର ଦୃଶ୍ୟ।